ଇତି, ତୁ?
ହଁ, ମୁଁ। ଏମିତି ଆଶ୍ଚର୍ଯ୍ୟ ଯାଉଛ କଣ ଯେ? ତା ଛଡ଼ା ମୁଁ ତ ବାସର ଘରକୁ ଆସିନି, ତମେ କବାଟ ବନ୍ଦ କରି ଶୋଇପଡ଼ିଲ କେମିତି?
ହେଲେ ଏତେ ରାତିରେ ଯଦି କୋଉଠି ଥିଲୁ ଆଉ କଣ କରୁଥିଲୁ?
ଶୁଣ, ଆମେ ବୋଧେ କାହା ଚକ୍ରାନ୍ତର ଶିକାର ହେଇଛେ। ତମ ସହିତ ମୋର ବାସର ନ ହଉ, ସେଥିପାଇଁ ପ୍ଲାନ୍ କରି ମତେ କିଏ ସର୍ବତ୍ର ନିଶା ଦେଇ ଦେଇଥିଲା। ଆଉ ମୋ ନିଦ ଭାଙ୍ଗିଲା ବେଳକୁ ଦେଖେ ତ ଆର ଘର ଖଟ ଉପରେ ମୁଁ ମୋ ବୋଉ ପାଖରେ ଶୋଇଛି। ହଠାତ୍ ମୋର କିଛି ମନେ ପଡ଼ିଲାନି, କିନ୍ତୁ ମୋର ଏଇ ବେଶ ପରିପାଟି ଦେଖି ଧୀରେ ଧୀରେ ମନେ ପଡ଼ିଲା ଆଜି ହେଉଛି ମୋର ବାସର ରାତି। ସେଇଠି ତ ସିଧା ମୁଁ ତମ ପାଖକୁ ଧାଇଁଛି।
ଆରେ ଆସିଲ, ଭଲ କଲ। ହେଲେ ତମେ ଯଦି ବୋଉଙ୍କ ପାଖରେ ଶୋଇଥିଲ, ତାହେଲେ ମୁଁ ଏଠି କାହା ପାଖରେ ଶୋଇଥିଲି?
ତମେ ଏମିତି କଣ କହୁଛ? ତମେ ପୁଣି ଆଉ କାହା ପାଖରେ ଶୋଇବ କେମିତି?
ଆରେ କେମିତି ନୁହେଁ, ଏଠି ସେମିତି ହେଇସାରିଛି।
ମାନେ?
ମାନେ ତା ସହିତ ମୋର ବାସର ରାତିର ମିଳନ ବି ହେଇସାରିଛି।
What nonsense!
ଆରେ ମୁଁ ପୁରା ସେନ୍ସରେ କହୁଛି ଇତି।
ଦେଖ, ମୋ ସହିତ ଥଟ୍ଟା କରନି କହୁଛି।
ଓହୋ, ମୁଁ ତମ ସହିତ ଥଟ୍ଟା କରୁନି ଇତି।
ତାହେଲେ କିଏ ସେ? କାହା ସହିତ ତମେ ବାସର କରିଛ? ମୁଁ ପଚାରୁଛି, କିଏ ସେ ସିଏ?
ଏଇ ଦେଖ।